ସୁନା ଦାମ ଆକାଶ ଛୁଆଁ। 55,000 ଟପିଲା ସୁନା। ରୂପା ଦରରେ ମଧ୍ୟ ଘଟିଲା ବୃଦ୍ଧି। ବିବାହ ଋତୁ ଆରମ୍ଭ ହୋଇସାରିଛି। ଜୋରସୋରରେ ଚାଲିଛି ଗହଣା କିଣାବିକା। ଆନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ ପରିବର୍ତ୍ତନ ଦେଖାଦେଇଛି। କେତେବେଳେ ସୁନା ଦର ଉପରମୁହାଁ ହେଉଛି ତ ଆଉ କେତେବେଳେ ସାମାନ୍ୟ ଖସୁଛି। ଏହାରି ମଧ୍ୟରେ ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଘଟିଛି। ଗତକାଲି 10 ଗ୍ରାମର 23 କ୍ୟାରେଟ୍ ସୁନାର ଦର 55,250 ଟଙ୍କା ରହିଥିବା ବେଳେ ଆଜି 55,400 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ବୃଦ୍ଧି ପାଇଛି। ଆଜି 10 ଗ୍ରାମ ପିଛା 51,200 ଟଙ୍କା ରହିଛି। ସେହିଭଳି 20 କ୍ୟାରେଟ୍ ସୁନାର ଦର 46,300 ଟଙ୍କା ରହିଥିବା ବେଳେ 18 କ୍ୟାରେଟ୍ ସୁନାର ଦର 42,100 ଟଙ୍କା ରହିଛି। ସେହିପରି 14 କ୍ୟାରେଟ୍ ସୁନା ମୂଲ୍ୟରେ 33,100 ଟଙ୍କା ରହିଛି। ଅନ୍ୟପଟେ ଗତକାଲି ତୁଳନାରେ ଆଜି ରୂପା ଦରରେ ପରିବର୍ତ୍ତନ ହୋଇଛି। ରୂପା ଦର ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଫଳରେ ଶୁଦ୍ଧ ରୂପା କିଲୋ ପିଛା 68,400 ଟଙ୍କାରେ କାରବାର ହେଉଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। Bureau report, Rising Odisha.